सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।
ସନାତନୀ ହିନ୍ଦୁ ସଂସ୍କୃତିର ଏହି ପ୍ରାର୍ଥନାର ଅର୍ଥ ହେଉଛି ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସର୍ବକଲ୍ୟାଣ ହେଉ, କେବେ ବି ଦୁଃଖର ଆଗମନ ନ ହେଉ। ଭାଗୀରଥୀଙ୍କ ଦ୍ୱାରା ମା ଗଙ୍ଗାଙ୍କୁ ପୃଥିବୀ ପୃଷ୍ଠରେ ଅବତରିତ କରାଇବା କେବଳ ତାଙ୍କ ତପସ୍ୟାର ଫଳ ନଥିଲା। ଏହାର ଆଉ ଏକ ମହାନ ଉଦ୍ଦେଶ୍ୟ ମା ଗଙ୍ଗାଙ୍କୁ ଧରାପୃଷ୍ଠରେ ପ୍ରବାହିତ କରାଇ ବହୁଜନ ହିତାୟ, ବହୁଜନ ସୁଖାୟ ରୂପୀ ଲୋକ କଲ୍ୟାଣରେ ସହଭାଗୀ ହେବା। ଏହି ହଜାର ବର୍ଷର ପରମ୍ପରାକୁ ଆଜି ଭାରତ ଚରିତାର୍ଥ କରୁଛି। ଭାରତରେ ନିର୍ମିତ କରୋନା ଭ୍ୟାକ୍ସିନର ପ୍ରଶଂସା ପୂରା ବିଶ୍ୱରେ କରାଯାଉଛି। ଆଉ ପାଦେ ଆଗକୁ ଯାଇ ମିଳିତ ଜାତିସଂଘର ମୁଖ୍ୟ ଆଣ୍ଟୋନିଓ ଗୁତେରେସ୍ ଭାରତର ଭୁରି ଭୁରି ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଭାରତ ନିର୍ମିତ ଭ୍ୟାକ୍ସିନ୍ ଆଜି ଦୁନିଆର ସବୁଠୁ ବଡ଼ ସମ୍ପତ୍ତି। ଭାରତରେ ନିର୍ମିତ ଭ୍ୟାକ୍ସିନର କ୍ଷମତା ଦୁନିଆରେ ସବୁଠୁ ଅଧିକ। ଗୁତେରେସ୍ ଆହୁରି ମଧ୍ୟ କହିଛନ୍ତି, ଦୁନିଆର ଭ୍ୟାକ୍ସିନେସନ ପ୍ରକ୍ରିୟା ଭାରତ ଏକ ବଡ଼ ଭୂମିକା ନିଭାଇବ। ଆଣ୍ଟୋନିଓ ଗୁତେରେସ୍ ନିଜେ ମଧ୍ୟ କୋଭିଡ-19 ଟିକା ନେଇଥିଲେ।
My appeal is for all to take profit of the opportunities that exist and be vaccinated as soon as they can. I'm very grateful to the city of New York and to this wonderful staff here in Adlai Stevenson School in Bronx for the vaccine I just got. And to say how important it is for everybody everywhere to be vaccinated.
Bharat ମଧ୍ୟ ସର୍ବଜନ ହିତାୟ, ସର୍ବଜନ ସୁଖାୟ ନୀତିକୁ ଆପଣାଇ ପ୍ରଥମେ ନିଜ ପଡ଼ୋଶୀ ଦେଶମାନଙ୍କୁ ନିଃଶୁଳ୍କ ଭ୍ୟାକ୍ସିନ୍ ପ୍ରଦାନ କରିସାରିଲାଣି। ଭାରତ ଶ୍ରୀଲଙ୍କା, ନେପାଳ, ଭୁଟାନ, ମିଆଁମାର, ସେସେଲ୍ସକୁ ଫ୍ରି ଭ୍ୟାକ୍ସିନ୍ ଦେଇସାରିଲାଣି। ଭାରତ ଶ୍ରୀଲଙ୍କାକୁ 5 ଲକ୍ଷ, ନେପାଳକୁ 10 ଲକ୍ଷ, ଭୁଟାନକୁ 1.5 ଲକ୍ଷ, ମିଆଁମାରକୁ 15 ଲକ୍ଷ, ସେସେଲ୍ସକୁ 50,000 ଭ୍ୟାକ୍ସିନ୍ ପଠାଇ ସାରିଲାଣି। ଭାରତ ନିର୍ମିତ ଟିକା ଶ୍ରୀଲଙ୍କାରେ ପହଞ୍ଚିବା ପରେ ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋତାବାୟା ରାଜପକ୍ଷେ ବିମାନ ବନ୍ଦରରେ ପହଞ୍ଚି ଏହାକୁ ଗ୍ରହଣ କରିବା ସହିତ ଭାରତକୁ ଏବଂ ଭାରତୀୟଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିସହିତ ଭାରତ ଆସନ୍ତା କିଛି ଦିନ ମଧ୍ୟରେ ସାଉଥ ଆଫ୍ରିକା, ମାରାକୋ, କାନାଡା, ମଙ୍ଗୋଲିଆ, ସାଉଦି ଆରବକୁ କରୋନା ଟିକା ପଠାଇବା ପାଇଁ ଘୋଷଣା କରିଛି। ଭାରତର ଭାଇରସ ବିଜ୍ଞାନୀ ଡକ୍ଟର ରବିଙ୍କ କହିବା ମୁତାବକ, ଭାରତରେ ନିର୍ମିତ କୋଭାକ୍ସିନ୍ ଏବଂ କୋଭାସିଲ୍ଡରେ ବ୍ୟାପକ ଇମ୍ୟୁନିଟି ରେସ୍ପନ୍ସ ତିଆରି କରିପାରିବ ଏବଂ ଆଣ୍ଟିବଡି ଭାଇରସକୁ ସହଜରେ ଚିହ୍ନି ପାରିବାର କ୍ଷମତା ଅଛି। ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତର ଭ୍ୟାକ୍ସିନର ଗୁଣାତ୍ମକ ମାନ ବହୁତ ଅଧିକ। ଭାରତ ମଧ୍ୟ ୟୁଏନ୍ର ହେଲ୍ଥ ୱାର୍କରମାନଙ୍କୁ 10 ଲକ୍ଷ ଭ୍ୟାକ୍ସିନ୍ ଦେବାର ଘୋଷଣା କରିଛି। ଭାରତ ଓମାନକୁ 1 ଲକ୍ଷ, କାରିବିଆନ୍ ଦେଶ ସମୂହକୁ 5 ଲକ୍ଷ ଏବଂ ପାସିଫିକ୍ ଆୟାରଲାଣ୍ଡକୁ 2 ଲକ୍ଷ ଟିକା ଦେବାକୁ ଘୋଷଣା କରିଛି। ଆଜି ଦିନରେ ଭାରତ ଭ୍ୟାକ୍ସିନ୍ ଦୁନିଆର ମହାଶକ୍ତି କହିଲେ କିଛି ଭୁଲ ହେବନି।